ସେଠି ସମସ୍ତେ ଆକ୍ଟର ବସିଛନ୍ତି। ମାନେ ଗୋଟେ ସିକ୍ୱେନ୍ସ ଏମିତି ଫିଲ୍ମରେ ଅଛି, ବହୁତ ହି ବଡ଼ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଉଛି ଏଇଠି। ଗୋଟେ ପ୍ରତ୍ୟେକ ବର୍ଷ ରଜରେ ବୁକ୍ କରୁଥିବା ହିରୋ ବାବୁସାନ ଏ ବର୍ଷ ରଜରେ ଆସୁନାହାନ୍ତି। ସେଥିପାଇଁ ତାଙ୍କ ଫ୍ୟାନ୍ସ ମାନେ ଟିକେ ସେଠି ସୁଟିଂ ହଉଛି, ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ ହେଇଛି। ସେପଟେ ଅନୁଭବ, ଏପଟେ ଅମ୍ଳାନ, ଦିଟା ବଡ଼ ଷ୍ଟାର। ତ ହୋପ୍ ତ ରହିଛି ସମସ୍ତଙ୍କ ଉପରେ, ବହୁତ ହି ଆଶା ରହିଛି କୋଉ ଫିଲ୍ମ। ତ ଭାଇମାନେ, ଆଜି ଆମେ କଥା ହବା 2026 ଏ ବର୍ଷ ରଜରେ ରିଲିଜ ହେବା ପାଇଁ ଯାଉଥିବା ନୂଆ ଓଡ଼ିଆ ଫିଲ୍ମ ଅମ୍ଳାନ ଅଭିନୀତ ଶିକାର, ସେ ଫିଲ୍ମ ବିଷୟରେ ଆମେ କଥା ହବା। ଶିକାର ଫିଲ୍ମ ଅପଡେଟ୍ ବିଷୟରେ କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ହଁ, ତ ପ୍ରଥମ ମୁଁ କହିବି, ଏଇ ଫିଲ୍ମରେ ଅମ୍ଳାନ ତ ରହିବେ, ତାଙ୍କ ସହିତ ଅଙ୍କିତ ମଧ୍ୟ ରହିବେ, ତାପରେ ଆପଣମାନଙ୍କର ଏଲିନା ସାମନ୍ତରାୟ ରହିବେ, ତାପରେ ସୁପ୍ରିୟା ମଧ୍ୟ ଅଛନ୍ତି। ଭଲ ଷ୍ଟାରକାଷ୍ଟ ଏଇ ଫିଲ୍ମରେ ଅଛନ୍ତି ଆଜ୍ଞା। ମୁଁ କହିପାରିବି ଅମ୍ଳାନ ଅଭିନୀତ ଫିଲ୍ମ ଏଇଟା। ତାଙ୍କର ପୂର୍ବରୁ ମଧ୍ୟ ଗୋଟେ ଫିଲ୍ମ ସୁଟିଂ ଚାଲିଛି, ଏପର୍ଯ୍ୟନ୍ତ ହଲକୁ ଆସିନାହିଁ ଆଜ୍ଞା, ମଙ୍ଗଳପୁର ବୋଲିକି। ୟା ପୂର୍ବରୁ ସେଟା ସୁଟିଂ ହଉଛି, ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ। ତାପରେ ଏଇ ଫିଲ୍ମଟି ଯେହେତୁ ଶିକାର, ଏଇଟା ସାର୍ଥକ ମ୍ୟୁଜିକ କୋଲାବରେଟରେ ସିନେମାଟି ହଉଛି, ସେଥିପାଇଁ ଏଇ ସିନେମା ତ ନିହାତି ଆସିବ ରଜକୁ। ତେଣୁ କରିକି ଏଇ ସିନେମାଟି ଜୋରସୋର ସୁଟିଂ ଚାଲିଛି ଆଜ୍ଞା। ଯେମିତି ଅମ୍ଳାନଙ୍କୁ ଆପଣମାନେ ଦେଖିଥିଲେ ମାଲ୍ୟଗିରିରେ, ସେଇ ଟାଇପର ଗେଟଅପ୍ ଅଛି ତାଙ୍କର। ଲମ୍ବା ଲମ୍ବା ଚୁଟି ସହିତ ଗେଟଅପ୍ କିଛି ନିଆରା କରିଛନ୍ତି। ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ସୁଟିଂ ଚାଲିଛି ଏଇ ଫିଲ୍ମଟିର। ଦେଖନ୍ତୁ, ଗୋଟେ କୋର୍ଟରେ ସୁଟିଂ ଚାଲିଛି। ଆଉ ଏଲିନା ସାମନ୍ତରାକୁ ଆପଣମାନେ ଗୋଟେ ଓକିଲ ଭୂମିକାରେ ଦେଖିବେ, ଯୋଉଥିରେ ସେ ଆଡଭୋକେଟ ହେଇଛନ୍ତି ଏବଂ ଅଙ୍କିତ ଭାଇ ଆସିଛନ୍ତି, କିଛି ସାକ୍ଷୀ ପ୍ରମାଣ ପାଇଁ ଆସିଛନ୍ତି। ସେଠି ସମସ୍ତେ ଆକ୍ଟର ବସିଛନ୍ତି। ମାନେ ଗୋଟେ ସିକ୍ୱେନ୍ସ ଏମିତି ଫିଲ୍ମରେ ଅଛି, ବହୁତ ହି ବଡ଼ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଉଛି ଏଇଠି। ଗୋଟେ କୋର୍ଟ ସିନ୍ ଅଛି। ତ ଏଇଭଳି ଭାବରେ ଗୋଟେ ସସ୍ପେନ୍ସ ଭରା କାହାଣୀଟା ଏଇଟା, ଯୋଉଟା ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ତେଣୁ କରିକି ଏଇ ଫିଲ୍ମର ଅପଡେଟ୍ ହେଉଛି, ବହୁତ ଜଲ୍ଦି ୟାର କାମ ସରିବା ଉପରେ ହେଲାଣି। ଆଉ ଅଳ୍ପ କିଛି ସିନ୍ ସୁଟିଂ ସରିଲେ ତାପରେ ତାର ଗୀତ ସୁଟ୍ ହବ, ତାପରେ ଫିଲ୍ମ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇ ବର୍ଷ ରଜରେ ଆପଣମାନେ ଅମ୍ଳାନଙ୍କୁ ଦେଖିବେ ଗୋଟେ ନୂଆ ଢାଞ୍ଚାରେ, ଗୋଟେ ନୂଆ ରୂପରେ, ଶିକାର ଜରିଆରେ। ସେ ଗୋଟେ ଅନୁଭବ ଭାଇ ମଧ୍ୟ ରେଡି ହେଉଛନ୍ତି ତାଙ୍କର ଫିଲ୍ମ ଛକି ଶୂନ। ତ ଛକି ଶୂନର ଅଲରେଡି ସବୁ କିଛି ସରିଯାଇଛି, ତାର ପୋଷ୍ଟ ପ୍ରଡକ୍ସନ କାମ ଅଲରେଡି ସରିଛି, ସବୁ କିଛି ଜିନିଷ ତାର ରେଡି ହେଇଗଲାଣି ମୁଁ କହିବି, ଯେହେତୁ ସେଟା ପୂର୍ବରୁ ସୁଟିଂ ଅଲରେଡି ଆରମ୍ଭ ହେଇଯାଇଥିଲା। ତ ଦିଟା ଯାକ ସିନେମା ଭଲ ହେଇପାରେ ଏ ବର୍ଷ ମୁଁ କହିବି, ଯେହେତୁ ଭଲ କାମ କରାହେଇଛି, ଭଲ ଷ୍ଟାରକାଷ୍ଟ ମଧ୍ୟ ନିଆ ହେଇଛି। ସେପଟେ ଅନୁଭବ, ଏପଟେ ଅମ୍ଳାନ, ଦିଟା ବଡ଼ ଷ୍ଟାର। ତ ହୋପ୍ ତ ରହିଛି ସମସ୍ତଙ୍କ ଉପରେ, ବହୁତ ହି ଆଶା ରହିଛି କୋଉ ଫିଲ୍ମ ବାଜିମାତ କରିବ ରଜରେ ଏ ବର୍ଷ। ତ ଦିଟି ଫିଲ୍ମକୁ ଭଲ କହିବି ମୁଁ, କାରଣ ଦିଟା ଯାକ ସିନେମା ଅରିଜିନାଲ କଣ୍ଟେଣ୍ଟ କାହାଣୀ ହେବା ସହିତ ଭଲ ଷ୍ଟାରକାଷ୍ଟ ଅଛନ୍ତି। ତେଣୁ କରିକି ଦିଟା ଯାକ ଭଲ ହବ ବୋଲି ମୋର ଆଶା। ବାକି ରହିଲା ଆଉ ୟାର କିଛି ଦିନ ପରେ ଯଦି ୟାର ଟ୍ରେଲର କି ଟିଜର ଆସିବ, ତାପରେ ଆଉ ଟିକେ ଆମେ ସିଓର ହେଇଯିବା କି କୋଉ ସିନେମା ଉପରେ ବେଶୀ ଫୋକସ୍ ହଉଛି। ତେଣୁ କରିକି ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ଆଉ ଗୋଟେ ଦୁଃଖର ବିଷୟ ମୁଁ କହିବି, ଯେତେ ପ୍ରତ୍ୟେକ ବର୍ଷ ରଜରେ ବୁକ୍ କରୁଥିବା ହିରୋ ବାବୁସାନ ଏ ବର୍ଷ ରଜରେ ଆସୁନାହାନ୍ତି। ସେଥିପାଇଁ ତାଙ୍କ ଫ୍ୟାନ୍ସ ମାନେ ଟିକେ ମନ ଊଣା କରିବେ, କିନ୍ତୁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ବାବୁସାନ କିଛି ବଡ଼ ପ୍ଲାନ୍ କରୁଛନ୍ତି, ନେକ୍ସଟ ଇୟରକୁ ତାଙ୍କର ବଡ଼ ଫିଲ୍ମ ଆସିବ। ତେଣୁ କରିକି ସେ ବର୍ଷ ଟିକେ ରେଷ୍ଟ ନେଇ ନେଇଛନ୍ତି, ଛାଡ଼ି ଦେଇଛନ୍ତି ମଇଦାନରେ ଅନୁଭବ ଏବଂ ଅମ୍ଳାନକୁ। ଦେଖାଯାଉ କିଏ ବାଜିମାତ କରୁଛି ଏ ବର୍ଷ ରଜରେ। ତ ଚାଲ ଭାଇମାନେ, ତ ଏ ଥିଲା ଶିକାର ସିନେମାର କିଛି ଅପଡେଟ୍ ଏବଂ ଛକି ଶୂନ ବିଷୟରେ କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।